ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଳକା ଶତପଥୀ ଆପଣମାନଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନାର ଏ ନିଆରା କାର୍ଯ୍ୟକ୍ରମ ପ୍ରାର୍ଥନା ପିଠାପଣାକୁ। ଆଜି ଆମେ ଯେଉଁ ପିଠାଟି ତିଆରି କରିବା ସେ ହେଉଛି ମୁଗ ଚକୁଳି। ମୁଗ ଚକୁଳି ପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଲା ମୁଗ ଚାଉଳ ବଟା, ଗୁଡ଼, ଘିଅ, ଆବଶ୍ୟକ ଅନୁସାରେ ଲୁଣ। ଦର୍ଶକ ବନ୍ଧୁ, ମୁଁ ଆଗେ ଗୋଟେ ଗୀତ ଗାଇକି ଶୁଣଉଛି। ଚଗଲା ପବନ ଚଗଲା ନା ଚଗଲି କାନି ମୋ ଚଗଲି। ଆପଣମାନେ ବୁଝିସାରିବେନି ଆଜିର ଅତିଥି କିଏ। ଆଜିର ଅତିଥି ସେ ଚଗଲି ଝିଅ, ସେତେବେଳର ଚଗଲି ଝିଅ, ଏବେକାର ମା, ଭଉଣୀ, ଭାଉଜ ଏବେ ସବୁ ହେଉଛନ୍ତି ସିଏ। ସିଏ ହେଉଛନ୍ତି ଜୟା ସ୍ୱାମୀ। ନମସ୍କାର ଅପା।
ନମସ୍କାର।
କେମିତି ଅଛନ୍ତି ଅପା?
ବହୁତ ବଢ଼ିଆ, ତମେ କେମିତି ଅଛ?
ଭଲ ଅଛି। ଆପଣ ପ୍ରାର୍ଥନା ପିଠାପଣାକୁ ଆସିଲେ, ରୋଷେଇ ଘରେ ପାଦ ପଡ଼ିଲା ଅପାଙ୍କର, ବହୁତ ଖୁସି ଲାଗୁଛି।
କହିବି ଗୋଟେ କଥା, ମୋର ବହୁତ ଅପେକ୍ଷା କରିଥିଲି, ବହୁତ ୱେଟ୍ କରିଥିଲି ଯେ ମୋତେ କେତେବେଳେ ତମେ ଡାକିବ।
ହଁ, ଇରେ ବାବା,
ଆଜି ସ୍ପେଶାଲି ସେ ଦିନଟା ପଳେଇ ଆସିଛି।
ରୋଷେଇ ଘର କେମିତି ହେଇଛି?
ଆଉ ଗୋଟେ ଖାସ୍ କଥା କହିବି, ରୋଷେଇ ଘରର ଯେଉଁ ଖାସିୟତ, ଯେଉଁ ଆମେ କହୁଛୁ ଏଟା ଲୋପ ପାଇଯାଉଛି, ସେଇଟା ଆଉ ଦେଖାଯାଉନି, ଆଜି ମୁଁ ଭାବୁଛି ଯେ ଆଉ ଲୋପ ପାଇନି, ଅଛି ଆମ ପାଖରେ, ଆମ ଆଖପାଖରେ ଅଛି।
ଆଚ୍ଛା, ହୁଁ ହୁଁ
ମୋତେ ପିଲାବେଳ ମୋର ବଚପନର କଥା ପଳେ ମାନେ ମନେ ପଡ଼ୁଛି ଯେ ମୋ ଆଈ ଘରକୁ ଯେତେବେଳେ ଯାଉଥିଲୁ, ଏବେ ଯେଉଁ ଯେତେବେଳେ ମୁଁ ଏଇଟିଜ୍ରେ ଆମେ କାମ କଲାବେଳକୁ, ଗାଁ ମାନଙ୍କରେ ସୁଟିଂ କଲାବେଳକୁ, ଏଇ ଯେଉଁ ଟ୍ରାଡ଼ିସନାଲ୍ ଲୁକ୍ ଆଉ କିଚେନ୍ର ଏଇ ଯେଉଁ ଖାସିୟତ ଯେଉଁ ସଜାଡ଼ିଛ, ମୋତେ ଲାଗୁଛି ଯେ ଆମେ ଫେରି ଆସିଛୁ, କିଛି ଲୋପ ପାଇନି। ମୁଁ ଯେଉଁଟା ଫିଲ୍ କଲି କହିଦେଲି।
ଅପା, ଘରେ ପିଠା କରନ୍ତି?
ବହୁତ କରେ ଆଉ ବହୁତ ଭଲ ପାଏ ପିଠା, ମାନେ ପିଠାପଣା ଖାଇବାକୁ।
ପିଠାପଣା ଖାଇବାକୁ ଭଲ ପାଆନ୍ତି?
ରାଇସ୍ ସାଙ୍ଗରେ ମାନେ ଚାଉଳ ସାଙ୍ଗରେ ଏତେ ଦୋସ୍ତି ନାହିଁ, ବଟ୍ ସେ ଚାଉଳଟା ପିଠା ରୂପରେ ଆସିଗଲେ ମୁଁ ଖାଇଦିଏ।
ଆଚ୍ଛା, ଆଜି ଆମେ, ଆପଣ ଜାଣିଛନ୍ତି ମୁଗ ଚକୁଳି ଜାଣିଛନ୍ତି ନା?
ମୁଗରେ ହୁଏ ସେଟା।
ହଁ, ସେ ମୁଗ ଚକୁଳି ଆଜି ଆମେ ତିଆରି କରିବା। ତ ଏବେ ଆମେ ଆରମ୍ଭ କରିବା ପିଠା, ତା ଭିତରେ ଆମେ କଥା ଆରମ୍ଭ କରିବା।
ପିଠା ନିହାତି ନିହାତି,
ପିଠା ଆରମ୍ଭ କରିବା, କଥା ବି ଆରମ୍ଭ କରିବା।
ବିଲକୁଲ।
ଏବେ ଆମେ ତାୱା ବସେଇବା।
ଆଚ୍ଛା ଆଚ୍ଛା।
ଅପା, ମୁଗ ଚକୁଳି ଆପଣ କେମିତି କରନ୍ତି?
ମୁଗ ଚକୁଳି ମାନେ ଆମର, ମୁଁ ସାଉଥ ଇଣ୍ଡିଆନ୍ ଜାଣିଛ ନା,
ହଁ, ଜାଣିଛି।
ତ ୟାକୁ କହନ୍ତି ଆମର ପେସରାଟ୍ଟୁ।
ପେସରା ଆଟୁ।
ପେସରା ମତଲବ ମୁଗ,
ଆଚ୍ଛା, ପେସରା ଆଟୁ, ତେଲୁଗୁରେ ପେସରା ଆଟୁ ମାନେ ହଁ।
ଆଟୁ, ଆଉ ପେସରା ମତଲବ ମୁଗ, ଆଟୁ ମତଲବ ଚକୁଳି।
ଆଚ୍ଛା, ଚକୁଳି। ଆଚ୍ଛା, ଆଜି ଆମେ ପେସର ଅଟୁ ତିଆରି କରିବା।
ୟେସ୍, ବଢ଼ିଆ କହିଛ ତ।
ଅପାଙ୍କର ପେସର ଅଟୁ ହେଲା, କ'ଣ କ'ଣ ସେଥିରେ ଦରକାର? ଆପଣ କେମିତି ତିଆରି କରନ୍ତି?
ଆମର ଏଇଟା ବୋଧେ ମିଠାରେ ଆମେ କରୁଛେ, ଆମେ ନମକିନ୍ କରିବା।
ଆଚ୍ଛା, ନମକିନରେ। ହଁ,
ନମକିନ୍ରେ କ'ଣ କି ମୁଠାଏ ମାନେ ଡାଲିକୁ ତାକୁ ଯେଉଁ ଆମର କ୍ରିପ୍ସି ଟିକେ ଦରକାର ନା, ଦୋସା ଟାଇପ୍ର ପିଠା ଟିକେ ଦରକାର, ତେଣୁକରି ମୁଠାଏ ଡାଲିକୁ 4ଟା ଚାଉଳ।
ଦୋସା ଟାଇପ୍ର ହେବ। ଆଚ୍ଛା, ଇଏ ପାଇଁ ଆପଣ ଏଇଟା କେମିତି ତିଆରି କରନ୍ତି ମିଠା ପିଠାଟାକୁ?
ଏଇସବୁ ମିଠା ପିଠାଟାକୁ ଆମେ କ'ଣ କରୁ, ସେ ଯେଉଁ ନଡ଼ିଆ ଆଉ ଗୁଡ଼ର ଯେଉଁ ହୁଏ ଯେଉଁ ଭଜା ଘିଅରେ ଯେଉଁ ଇଲାଇଚି ବଗେରା ପଡ଼ିକିରି ତାକୁ ତା ସାଙ୍ଗରେ ଆମେ ଟଚ୍ କରିକି ଖାଉ।
ହଁ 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 ହଁ
ତା ଭିତରେ ପୁର ଫୁର କିଛି ଦିଆ ହୁଏନି,
ଆଚ୍ଛା, ମାନେ ଏମିତି ଲଗେଇକି ଖାଇବ, ମାନେ ଚକୁଳିଟା ହେଲା।
ବାସ୍।
ଆଚ୍ଛା, ଚକୁଳିଟାକୁ କେମିତି, ମାନେ କୋଉ ଏଥିରେ କରନ୍ତି? ମାନେ ମୁଁ ଯେମିତି
ଚକୁଳିଟାକୁ ଆମେ ବତୁରେଇ ଦେଉ 2 ଘଣ୍ଟା 3 ଘଣ୍ଟା ଡାଲିଟାକୁ ଭିଜେଇବାକୁ ପଡ଼ିବ, ତା ସାଙ୍ଗରେ ଚାଉଳ ମିଶେଇକିରି ତାକୁ ଭଲସେ ୱାଶ୍ କରିକି ତାକୁ ଗ୍ରାଇଣ୍ଡ କରାହେବ।
ହୁଁ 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 ଓକେ,
ଗ୍ରାଇଣ୍ଡ କରିସାରିଲା ପରେ ଯେତିକି ଆମର ଅଳ୍ପ ଟିକେ ଲୁଣ, ଟିକେ ସୋଡ଼ା, କ୍ରିପ୍ସି ଇଏ ପାଇଁକା ସୋଡ଼ା ପକେଇକି ଆମେ ତାୱାରେ ଘିଅ ତେଲ ଯାହା ଇଚ୍ଛା ସେଥିରେ ଟିକେ ଟଚ୍ କରିକି ପିଠାଟାକୁ ପକେଇକି ଗୋଲ ଗୋଲ ବୁଲେଇ ଦେଉ। ପୁରା ପତଲା ପତଲା ଦୋସା, ମାନେ ଯେଉଁ ପେପର ଦୋସା ଯେଉଁ କହନ୍ତି ସେଇ ଟାଇପ୍ର, ତାର କଲର୍ ଥିବ ଗ୍ରୀନିସ୍।
ହେଲା ପେପର ଦୋସା। ହଁ ହଁ, ମୁଁ ବି ସେଇଆ ମାନେ ତିଆରି କରେ।
ହଁ,
ଯେହେତୁ ପ୍ରାର୍ଥନାରେ ଆସୁଛି, ଟିକେ ଡିଫରେଣ୍ଟ କଲର୍ ଅଛି, ମାନେ କିଣା ମୁଗଟା, ଯେଉଁଟାକି ଚୋପା ଛଡ଼ା ମୁଗଟା, ଏଇଟା ଚୋପା ଛଡ଼ା ମୁଗଟା।
କଲର୍ ଡିଫରେନ୍ସ ଦେଇଛନ୍ତି। ଆଚ୍ଛା, ହୁଁ ହୁଁ ହୁଁ, ଆଚ୍ଛା ଆଚ୍ଛା,
ମୁଁ କିନ୍ତୁ ଗୁଡ଼ ପକେଇକି କରିବି, ଗୁଡ଼ ମାନେ ଘିଅରେ କରିବି।
ହୁଁ, ଘିଅ ଦେଇକିରି। ଆଚ୍ଛା, ବଢ଼ିଆ। ଆଚ୍ଛା, ଏଇଟା
ଆମେ ଗୁଡ଼ଟା ଗୋଳେଇବା। ତ ଅପା, ଆପଣ କୁହନ୍ତୁ, ମୁଁ ଆପଣଙ୍କ ବିଷୟରେ ପଚାରିବି ବହୁତ କଥା।
ମୋତେ ବି ଖୁସି ଲାଗିବ। ମୁଁ ଟିକେ ପଛକୁ ଯିବା ପାଇଁ ଚାହୁଁଛି।
ପଛକୁ ଯିବାକୁ ଚାହୁଁଛନ୍ତି? ତାହେଲେ ଚାଲନ୍ତୁ। ଆପଣ କ୍ୟାରିୟର କେଉଁ ବୟସରେ କେତେ ମାନେ ଆରମ୍ଭ କରିଥିଲେ, କେଉଁ ସିନେମାରୁ?
ସିନେମା ହେଉଛି 79ରେ ଝିଲିମିଲି।
79? ଆଚ୍ଛା, ଝିଲିମିଲି ସିନେମା।
ଝିଲିମିଲି ସିନେମା।
ହିରୋ କିଏ ଥିଲେ ସେତେବେଳେ?
ମୁଁ ସେଥିରେ ହିରୋ ସାଙ୍ଗରେ ମୋର କାମ କିଛି ନାହିଁ। ହିରୋ ଫିଲ୍ମର ହିରୋ ଥିଲେ ଶ୍ରୀରାମ ପଣ୍ଡା। ଆଉ ହିରୋଇନ୍ ଥିଲେ ମହାଶ୍ୱେତା ଅପା, ମାନେ ରଶ୍ମି ରାୟ, ଯାହାକୁ ଆମେ ରଶ୍ମି ଅପା ଡାକୁ, ସମସ୍ତେ ଇଣ୍ଡଷ୍ଟ୍ରି ମହାଶ୍ୱେତା ରାୟ ଡାକନ୍ତି। ତ ରଶ୍ମି ଅପା ଆଉ ଶ୍ରୀରାମ ଭାଇ ହିରୋ ହିରୋଇନ୍ ଥିଲେ। ମୁଁ ଶ୍ରୀରାମ ଭାଇଙ୍କର ଭଉଣୀ ରୋଲ୍ କରିଥିଲି।
ଆଚ୍ଛା, ଫାଷ୍ଟ ଆସିଲେ।
ଷ୍ଟାର୍ଟିଂ କ୍ୟାରିୟରରେ ମୁଁ ମାନେ ଏକଦମ ଡାଇରେକ୍ଟ ହିରୋଇନ୍ ହେଇଯାଇନି, ମାନେ ପାହାଚ ଚଢ଼ି ଚଢ଼ିକିରି କାମ କରିଛି।
ପାହାଚ ଚଢ଼ି ଚଢ଼ିକି ହେଇଛନ୍ତି। ତାପରେ କୋଉ ସିନେମାରେ ହିରୋଇନ୍ ହେଲେ?
ତାପରେ ହିରୋଇନ୍ ତ ହେଇଛି, ସେଇ ଶ୍ରୀରାମ ଭାଇଙ୍କ ସାଙ୍ଗରେ ମୁଁ ହିରୋଇନ୍ ହେଇଛି କିଛି ବର୍ଷ ପରେ।
କିଛି ବର୍ଷ ପରେ। ଅପା, ଆପଣ ଯେତେବେଳେ ମାନେ ଏଇ ସିନେମା ପାଇଁ ଚୁଜ୍ କରାହେଲା ଆପଣଙ୍କୁ, ତ ଆପଣ କେମିତି କରାହେଲା? ମାନେ ଆପଣଙ୍କୁ ଘରକୁ ଯାଇକି ଦେଖିଥିଲେ ନା ଆପଣ କୋଉ ଡ୍ୟାନ୍ସ?
ନା, ଆକ୍ଚୁଆଲି ଡ୍ୟାନ୍ସ ଯୋଉଟା କହିଲ, ମୁଁ କହିବା ଭୁଲିଗଲି। ମୁଁ ଏ ଲାଇନକୁ ଆସିବା ପୂର୍ବରୁ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି। ଚୌଦ୍ୱାର, କଟକ ପାଖରେ ଚୌଦ୍ୱାର ବୋଲି ଗୋଟେ ଜାଗା, ସେଇଠି ଆମର ଘର, ମୋର ଜନ୍ମସ୍ଥାନ ଚୌଦ୍ୱାର। ସେଇଠି ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି ଗୁରୁ ଦୟାନିଧି ଦାସଙ୍କ ପାଖରେ। ସେଇଠି ଆମ ଘର ପାଖରେ ଗୋଟେ ଓଡ଼ିଆ ପ୍ରଥମ ରଙ୍ଗୀନ ସିନେମା, କୋଉଟା କହିଲୁ ଦେଖିବା? ପ୍ରଥମ ଓଡ଼ିଆ ରଙ୍ଗୀନ ସିନେମା।
ମୁଁ ଅଳ୍ପରେ ଭୁଲିଗଲି।
କହିଦେବି ତ?
ହଁ, କୁହନ୍ତୁ କୁହନ୍ତୁ।
ଗପ ହେଲେ ବି
ଗପ ହେଲେ ବି ସତ। ହଁ।
ସେ ସିନେମାଟା ହେଉଛି ଆମ ଘର ପାଖରେ ସୁଟିଂ ହେଉଥିଲା। ତ ମୁଁ ଓଡ଼ିଶୀ ଡ୍ୟାନ୍ସ ଶିଖିବା ଚକ୍କରରେ ମୁଁ କ'ଣ କରିଛି, ଆମ କଲେଜର ଅନୁଷ୍ଠାନର ଯେଉଁ ଆନୁଆଲ୍ ଫଙ୍କସନ୍ ହେଲା, ଆନୁଆଲ୍ ଫଙ୍କସନ୍କୁ ସେ ଫିଲ୍ମରେ ଯେଉଁମାନେ ସବୁ ଥିଲେ ସମସ୍ତଙ୍କୁ ଇନଭାଇଟ୍ କରାଗଲା।
ଆପଣ
ସେମାନେ ଆସିଲେ, ମୋ ପରଫର୍ମାନ୍ସ ଦେଖିଲେ, ଓଡ଼ିଶୀ ଡ୍ୟାନ୍ସ, ଦଶ ଅବତାର ସବୁ ଦେଖିଲେ। ବାପାଙ୍କ ସାଙ୍ଗରେ ଡାଇରେକ୍ଟ କଥା ହେଲେ ଯେ ଝିଅ ବଢ଼ିଆ ଡାନ୍ସ କରୁଛି, ଫଟୋଜେନିକ୍ ଅଛି, ଇଏ ସିଏ କ'ଣ କ'ଣ ତାଙ୍କର ସବୁ ଗୋଟେ ସିନେମାରେ କାମ କରିବାକୁ ହେଲେ ଗୋଟେ ହିରୋଇନ୍ ଲୁକ୍ ଇଏ ସେ, ସେତେବେଳର ସେ ଯେଉଁ ବୟସ କହିଲା ବେଳକୁ ବାପା ରାଜି ହେଇଗଲେ, ମା ରାଜି ନାହିଁ। ଘର ଟିକେ ଚାଲିଲା, ସେ ଯେଉଁ ଇଣ୍ଡିଆ ପାକିସ୍ତାନ ଟାଇପ୍ର ୱାର୍ ଚାଲିଲା, ସେ ୱାର୍ ଭିତରେ ମୁଁ ଜିତିଗଲି।
ଚାଲିଲା, ଝାମେଲା।
ତାପରେ ଆଜି ଯେମିତି ଅଡ଼ିସନ୍ ପାଇଁ ଯିବାକୁ ପଡ଼ୁଥିଲା, ସେତେବେଳେ ଅଡ଼ିସନ୍ ନୁହଁ, କୌଣସି ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଅଫିସକୁ ନିଜର ଫଟୋ ଧରିକିରି ଗଲେ ସେଇଠି ଡାଇରେକ୍ଟର ପ୍ରଡ୍ୟୁସର ଥାଆନ୍ତି, ଷ୍ଟୋରି ବତାନ୍ତି, କ'ଣ କ୍ୟାରେକ୍ଟର କରିବ ସେଇଟା ବତାନ୍ତି, କ'ଣ ଲୁକ୍ ଅଛି, କଷ୍ଟ୍ୟୁମ୍ ସହିତ ସବୁ ବତାନ୍ତି। ମୁଁ କଟକ ବାଦାମବାଡ଼ିରେ ଯାଇଥିଲି ମୋ ଫଟୋଗ୍ରାଫ୍ସ ଧରିକିରି।
ଅପା, ଟିକେ ଏବେ ଆମେ ଖାଲି ପିଠାଟା, ହଁ, ପିଠାଟା ଏବେ ଗୋଟେ ଦେଇ ଦେଇକି ତାପରେ କଥା ହେବା।
ସେଇଠି ସିଲେକ୍ଟ ହେଲା। ଟିକେ ଆଞ୍ଚ ଆରମ୍ଭ କରିବା,
ହଁ, ସେଇଠୁ ଯୋଉଠୁ ରହିଥିଲେ ଆମେ ସେଇଠୁ ଆରମ୍ଭ କରିବା। ତ ଘିଅ ଦେବା।
ତାୱାଟା ବି ଗରମ ହେଇଗଲାଣି।
ତାୱା ଗରମ ହେଇଯାଇଛି, ତ ଘିଅ ଦେଇଦେବା।
ଚାରିଆଡ଼େ ସ୍ପ୍ରେଡ୍ କରିଦେଲେ।
ମୁଗ ପିଠାଟା ଆକ୍ଚୁଆଲି ମୁଗରେ ଘିଅଟାର ଆବଶ୍ୟକତା ଥାଏ, ତ ସେଥିପାଇଁ
ତାପରେ ଘିଅର ଗୋଟେ ତାର ଯୋଉ ଖୁସବୁ, ପକଉ ପକଉ କେମିତି ତାର ଯୋଉ ଖୁସବୁ ସେ ଛାଡ଼ିଲା।
ହଁ, ପିଠାଟା ସେଥିପାଇଁ ଭଲ ହୁଏ ମୁଗ ପିଠାଟା। ଦର୍ଶକ ବନ୍ଧୁ, ଦେଖନ୍ତୁ।
ବାহ, ପଡ଼ିଲା ଭଲ।
ମୁଗ ପିଠା। ମୁଗ ଚକୁଳି।
ଚକୁଳି, ହଁ। ବାহ, ହେଲା ଆଉ କ'ଣ।
ହେଇଗଲା ପିଠା। ତ ଆମେ ଏବେ ଆପଣ
ସାଇଡ୍ ମାନଙ୍କରେ ଆଉ ଟିକେ ଦେଇଦବା କି ଚିପକିବ କାଳେ? ପ୍ରଥମ ପିଠାଟା।
ହଁ, ଘିଅ ତ ଦବା ପାଇଁ ତ, ହଁ, ଘିଅ ହିଁ ଦବା। ଟିକେ ଖାଲି ଇଏ ହେଇ ଆସିଲେ ଘିଅ ଦେଇଦବା। ଘିଅର ଆବଶ୍ୟକତା ଏଥିରେ ବହୁତ ଥାଏ, ମାନେ ଅଧିକା ଟିକେ ଘିଅ ଦେଲେ ତା ଟେଷ୍ଟଟା ଟିକେ ବେଶୀ ଭଲ ଆସେ।
ଟେଷ୍ଟଟା ଟିକେ
ତାପରେ କୁହନ୍ତୁ।
ତ ମୁଁ ସିଲେକ୍ଟ ହେଲି। ସେ ଯେଉଁ ଫିଲ୍ମ କଥା କହୁଥିଲି ଝିଲିମିଲି ପାଇଁକା ମୁଁ ଫାଇନାଲ୍ ହେଲି। ସେ ଡିଷ୍ଟ୍ରିବ୍ୟୁସନ୍ ଅଫିସରେ ମୋ ଫଟୋଗ୍ରାଫ ବଗେରା ଦେଇକି ଆସିଲି। ସେମାନେ ମୋତେ ମାନେ ପସନ୍ଦ କଲେ, ସବୁ ହେଲା। ତାପରେ ଘରକୁ ଫୋନ୍ ଆସିଲା ଯେ ଏଇ ଗୋଟେ ଫିଲ୍ମରେ ଗୋଟେ ଚରିତ୍ର ବାହାରିଛି ଆଉ ହାଇଦ୍ରାବାଦ ଯିବାକୁ ପଡ଼ିବ। ତାପରେ ମୁଁ ଗଲି। ଫାଷ୍ଟ ଫିଲ୍ମ ମୋର ସେ ଝିଲିମିଲି, ହାଇଦ୍ରାବାଦ ଯାଇକରି କାମ କରିଲି। ଯେଉଁଟା କହୁଥିଲି ଶ୍ରୀରାମ ପଣ୍ଡାଙ୍କ ଭଉଣୀ ସେ ରୋଲଟା କରିଲି।
ଭଉଣୀ ରୋଲ, ହଁ।
ଆସିଲି, 10-15 ଦିନ ପରେ ଘରକୁ ଆସିଲି ଆଉ।
ଆପଣ ସେଇ ଯୋଉ ସିନେମାର ଗୀତ ଜାଣିଛନ୍ତି, ମନେ ଅଛି?
କୋଉଟା, ସମର ସେଲିଂ?
ହଁ।
ଗାଇବି?
ହଁ, ଟିକେ ଗାଉନାହାନ୍ତି।
ଗୋଟେ ଟ୍ରେଜେଡି ସଙ୍ଗ ବହୁତ ଫେମସ୍ ହେଇଥିଲା ସେତେବେଳେ, ରେଡ଼ିଓରେ ସବୁବେଳେ ବାଜୁଥିଲା। ସେ ଗୀତ ହେଉଛି, ହୃଦୟର ଏଇ ଶୂନ୍ୟତାକୁ ଆଜି ପଚାରେ ମୁଁ ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ ତୁମେ ତୁମେ, ଏଇଟା।
ହଁ, ସେଇ
ଆଉ ମୋ ଉପରେ ଏଇଟା ଟ୍ରେଜେଡି ଉପରେ ମୁଁ ଦି ଜଣ ହିରୋ ହିରୋଇନ ଯେତେବେଳେ ବିଚ୍ଛେଦ ହେଇଯାଉଛି, ଆଉ ଗୋଟେ ବଢିଆ ଗୀତ ମୋ ପାଇଁ ଥିଲା ସେଥିରେ, ଗୋଟେ ନାଚ ବାଚର, ମୁଁ ଯେହେତୁ ନାଚ ପାର୍ଟି ନା, ତେଣୁ ମୁଁ ନାଚିବିନି ଯେହେତୁ ନାଚ ବାଲା ଗୀତଟା ଗାଇ ଦଉଛି ସେଇ ଫିଲ୍ମର ଆଉ ଗୋଟେ। ନିଅ ନିଅ ବାବୁ ଫୁଲ ଗଜରା, ନିଅ ନିଅ ବାବୁ ଫୁଲ ଗଜରା, ଆସିଲି ମୁଁ ଫୁଲ ବାଲି, ନା ମୋର ରସକଲି, ଘର ମୋର ବାବୁ ଫୁଲୁ ନଖରା। ଗୀତ ନାଇଁ ଆଉ ଗାଇବିନି, ଗାଇଲା ବେଳକୁ ନାଚିବାକୁ ଇଚ୍ଛା ହଉଛି, ମୁଁ ନାଚିବାକୁ ଚାହୁଁନି।
ମାନେ ରୋଷେଇ ଘରେ ନାଚିବାକୁ ଚାହୁଁନାହାନ୍ତି ଅପା, ତ ଠିକ ଅଛି। ଘରେ କିଏ ସବୁ ଅଛନ୍ତି?
ଘରେ ଆମର ତିନୋଟି ଲୋକ ସାଙ୍ଗରେ ପରିବାର, ମୁଁ, ସ୍ୱାମୀ ମହୋଦୟ, ପୁଅ।
ଆଚ୍ଛା।
ଆମେ ଯେହେତୁ ଭୁବନେଶ୍ୱରରେ ଅଛୁ, ଆମର ତିନୋଟି ଲୋକର ପରିବାର। ଆଉ କ'ଣ।
ଅପା, ଭାଇ ଭଉଣୀ କେତେ ଜଣ ଥିଲେ?
ଆମେ ପାଞ୍ଚ ଭଉଣୀରେ ଗୋଟିଏ ଭାଇ।
ପାଞ୍ଚ ଭଉଣୀ?
ପାଞ୍ଚ ଭଉଣୀ। ପାଞ୍ଚ ଭଉଣୀ।
ପାଞ୍ଚ ଭଉଣୀ।
ତମେ ବଡ଼?
ଲାଷ୍ଟ। ଲାଷ୍ଟ।
ମୁଁ ବି ଲାଷ୍ଟ। ମୁଁ ଘରେ ପୁରା
ମୁଁ ଲାଷ୍ଟ।
ଘରେ ପୁରା ଲାଷ୍ଟ ମୁଁ। ଶାସନ କରିବାକୁ ମାନେ ତଳ ବାଲା କେହି ନାହାନ୍ତି।
ନା ନା।
ସମସ୍ତଙ୍କ ଶାସନ ଶୁଣିବାକୁ କୁଆଡ଼େ ଗଲୁ, କାହିଁକି ଗଲୁ, ବସ୍ କାହିଁ ଗଲୁନି, ଏଇ ସବୁ ଶୁଣିବାକୁ ପଡେ।
ହଁ, ସମସ୍ତେ। ଏବେ କିନ୍ତୁ ମୁଁ ସମସ୍ତଙ୍କୁ ଶାସନ କରିଦଉଛି।
ହଁ, ଏବେ ସେ ଆଉ ସମୟ ଅଛି କିଏ ଶାସନ କରିବ?
ଆଗରୁ ବହୁତ ବିଧା ଖାଉଥିଲି, ମୋ ଭାଇ ମତେ ବହୁତ ଛେଚେ। ଆଚ୍ଛା, ମା ପିଠା କରନ୍ତି? ସାଉଥ ଇଣ୍ଡିଆନ ମାନେ ତ ପିଠା ନିହାତି।
ମା କ'ଣ ନ କରନ୍ତି ସେମିତି ଗୋଟେ, ସବୁ ମା କରନ୍ତି, ଏଇଟା ମୁଁ କହୁନାହିଁ, ଏଇଟା ବହୁତ ବଡ଼ ମାନେ ଗଲତ ହେଇଯିବ। ମୁଁ ମୋ ମା ବିଷୟରେ ସ୍ପେଶାଲ ଏତିକି କହିବି, ଆମେ ଯେମିତି କହୁନୁ ଗୋଟେ କପ୍ ଅଟା ନବ, 2 କପ୍ ଚିନି ନବ, ଗୋଟେ ମାନେ ଏମିତି ମେଜରମେଣ୍ଟ ହିସାବରେ।
ମୁଁ ତ ଜମା ଏଥିରେ କରୁଛି, ମେଜରମେଣ୍ଟ ନାହିଁ।
ନା।
ହଁ, ସେଠୁ
ମାଙ୍କ ମା କିନ୍ତୁ ମେଜରମେଣ୍ଟ ବାଲା ଥିଲା, ସେ 1800 ବେଳର ମାନେ ଝିଅ ମୋ ଆଇ ଯିଏ। ମା କୌଣସି ମେଜରମେଣ୍ଟ ନାହିଁ, ଆସିବ ସିଧା ଏମିତି ଏମିତି ଢାଳିବ, ଏଇଟା ଏମିତି ଏମିତି ଢାଳିବ, ସେ ମେଜରମେଣ୍ଟ ଟିଲ୍ ଏଣ୍ଡ ତା ହାତ ମାନେ ବସିକି ଏମିତି ତାଙ୍କୁ ସେ ଗ୍ୟାସ୍ ବ୍ୟାସ୍ ନାହିଁ, ତାଙ୍କୁ କୋଇଲା ଚୁଲା ଦରକାର, ବସିକି କୋଇଲା ଚୁଲାରେ ଆମର ଯେଉଁ ମକର ସଂକ୍ରାନ୍ତି ଆସିବ, ଦଶହରା, ଦିୱାଲି ଯାହା ବି ଆସିବ, ଘରେ ପିଠାପଣା ମା ବସିକିରି ମା ସାଙ୍ଗରେ ଆସିଷ୍ଟ କରୁଥିଲେ ଭାଇ। ହେଲା, ସେ ଦୁଇ ଜଣ ମୋ ଗହଣରେ ନାହାନ୍ତି ସତ, କିନ୍ତୁ ମୁଁ ଯେବେ ବି ଗୋଟେ ସ୍ପେଶାଲ ଦିନ ଆସିଲେ ମାଆଙ୍କୁ, ବାପାଙ୍କୁ, ଭାଇଙ୍କୁ, ମୁଁ ପୁରା ପରିବାର ଲୋକଙ୍କୁ ମୁଁ ମିସ୍ କରେ।
ଆପଣଙ୍କ ମାନେ ତେଲୁଗୁରେ ସବୁ ପିଠା ସବୁ କ'ଣ ତିଆରି ହୁଏ କହିଲେ?
ଆମର ତ ସମସ୍ତେ ପ୍ରାୟ ଜାଣିଛନ୍ତି ଇଡଲି, ଦୋସା, ଏଇ ଯୋଉ ପେସରଟ୍ଟୁ କହିଲି, ଗୋଦମ ଅଟ୍ଟୁ। ଗୋଦମ ଅଟ୍ଟୁ, ଅଟ୍ଟୁ ମତଲବ ଆଟାର ଅଟ୍ଟୁ।
ଆଚ୍ଛା, ଅଟା ପିଠା।
ଅଟା ପିଠା।
ଅଟା ଚକୁଳି।
ଆଉ ଗୋଟେ ଅଛି ଅପମ।
ହଁ, ଅପମ ତ ଜାଣିଛି।
ଉତ୍ତପମ।
ଉତ୍ତପମ ଜାଣିଛି।
ଏମିତି ନେଇକିରି ଆମର ଅଛି ପିଠା ସବୁ। ଆଉ
ହଁ, ଆମର କହୁଛୁ ବଘରା ଚକୁଳି, ସେଇଟା ହଉଛି ଉତ୍ତପମ।
ଉତ୍ତପମ।
ଆଉ ଅପମ କହିଲେ ସେ ଯୋଉ ଛାଞ୍ଚ, ଏବେ ଛାଞ୍ଚରେ ଛୋଟ ଛୋଟ
ଛାଞ୍ଚଟା ଯୋଉଟା ଯୋଉ ଆଣ ଆମର ବିରି, ଯୋଉ ବିରି।
ବିରି ଆଣରେ ହବ। ହଁ, ଇଟଲି ସେଟା ଆମର ସିଝେଇକି ଇଟଲି କରୁଛନ୍ତି, ସେଟା
ଟିକେ ଛୋଟ ସାଇଜର ୱିଥ୍ ଅଏଲ, ଠୋପେ ଠୋପେ ତେଲ ପକେଇକିରି ସେଟା।
ହଁ, ସେଇଟା ହବ।
ଦିନେ ଦିନେ ତ ଆମର ଏମିତି ପିଠା ମାନେ ପିଠା ମାନଙ୍କରେ ପଳାଏ।
ପିଠା ଖାଇକି। ହଁ, ଆପଣଙ୍କର ସେଟା ଇଟଲି ସାମ୍ବର ହେଲେ ସରିଗଲା ସବୁ।
ପିଠା ଖାଇକିରି ଆମର। ଇଟଲି ସାମ୍ବର ହେଲେ ତ ଆଉ ସେ ରହିବନି। ମୁଁ ଭାବେ ଦି ଟାଇମ୍ ପାଇଁ କରିଦେଇଛି, ମୁଁ ପୁରା କାମ ଖତମ। ମୋ ପୁଅ ଅଧା ସାରି ସାରିଥିବ, ମୁଁ 4ଟା ବେଳକୁ କହିବି ଆଉ ସେଟା ଟିକେ ଗରମ କରିବା, ଆଉ ଟିକେ ଖାଇଦେବା, ପୁଣି ଯାହା ରହିବ ରାତିକି। ସକାଳେ ଯାଇକି ଦେଖ କ'ଣ ଅଛି କି ନାହିଁ, ଆଉ ଦେଖିଲା ବେଳକୁ କିଛି ନଥିବ। ଏମିତି କାରଣ ଆମର ପିଠା ଉପରେ ଦିନଟା ଆମର ସରିଯାଏ, ଯୋଉଦିନ ପିଠାର ମାନେ ପ୍ରୋଗ୍ରାମ ଥିବ।
ଆପଣଙ୍କ ହଜବେଣ୍ଡ ବିଷୟରେ କୁହନ୍ତୁ ଦର୍ଶକଙ୍କୁ, ତାଙ୍କ ନାଁ ଆଉ ତାଙ୍କ ପରିଚୟ।
ଦର୍ଶକ ବୋଧେ କିଛି ଜାଣିଥିବେ।
ମୁଁ ତ ଜାଣିଛି।
ସ୍ପେଶାଲି କଟକ ଜାଣିଛ, ତାଙ୍କ ସାଙ୍ଗରେ ଗୋଟେ ଫିଲ୍ମ କରିବାର ପ୍ରପୋଜାଲ ଥିଲା।
ହଁ, ତାଙ୍କ ସହିତ ବହୁତ ଭଲ ଭଲ ମଣିଷ।
ତାଙ୍କ ନାଁ ହେଉଛି ଗୋପାଳ କିଶନ ଯୋଗେଶ। କେତୋଟି ଓଡ଼ିଆ ସିନେମା ସେ ଆଜ୍ ଏ ଡାଇରେକ୍ଟର, ରାଇଟର କାମ କରିଛନ୍ତି, ଆଉ ଆର୍ଟିଷ୍ଟ ମଧ୍ୟ ବହୁତ ଭଲ। ମେକର ହିସାବରେ ମୁଁ କାହିଁ କହିବି, ଫିଲ୍ମଟା ଦେଖିଲେ ହିଁ ଲାଗିବ।
ଯେ ମେକର ହିସାବରେ ତାଙ୍କ ମେକିଂରେ କିଛି ମାନେ ରାଜ କପୁରର ଟିକେ ମାନେ ଝଲକ ଥାଏ, ବହୁତ ଫଲୋ କରନ୍ତି ମାନେ ଲେଖାଲେଖିରେ, କେଉଁ ସିନ୍ କ'ଣ ମାନେ କରିଲେ ତାକୁ କେତେ ମାନେ ଗୋଟେ ଝିଅଟାକୁ କେତେ ଟର୍ଚର୍ କଲେ ଦର୍ଶକ କେତେ ଇଏ କରିବେ, ସେ ଯେଉଁ ଭାଗ ମାପ ଗୁଡ଼ାକ ଜାଣିଥିଲେ ସେ କିଛିଟା।
ଝଲକ ଥାଏ।
ମୁଁ ଆଜ୍ ଏ ଆର୍ଟିଷ୍ଟ କରିଛି ତାଙ୍କ ସାଙ୍ଗରେ କାମ, ମୁଁ ସେଗୁଡ଼ାକ ସବୁ ଦେଖିଲି, ମୁଁ କହିଲି ଅଛି କରିଛନ୍ତି କିଛିଟା କାମ ଓଡ଼ିଶାରେ।
ଆପଣଙ୍କୁ ଫିଲ୍ମ ଇଣ୍ଡଷ୍ଟ୍ରିରେ ପ୍ରତିଷ୍ଠିତ ଯେଉଁ ହେଲେ ତ ଇଣ୍ଡଷ୍ଟ୍ରିର ଅଲଗା ଆର୍ଟିଷ୍ଟ ମାନେ ବି କେମିତି ସପୋର୍ଟ କରୁଥିଲେ?
ମୋର ତ ଫେଭରେଟ୍ କେତେ ଜଣ ଅଛନ୍ତି, ନାଁ ନେବି, କିଛି ମୋର ପ୍ରୋବ୍ଲେମ୍ ନାହିଁ। ଫାର୍ଷ୍ଟ ଷ୍ଟାର୍ଟିଂରୁ ଯେଉଁମାନଙ୍କ ସାଙ୍ଗେ ମୁଁ କାମ କରିଛି ସେମାନେ ଏତେ ଭଲ, ଏତେ ଭଲ। ମୁଁ ଯେଉଁ ଡରି ଡରିକି ଯେଉଁ ନୂଆ ଗୋଟେ ଫିଲ୍ଡକୁ ଗଲେ ଯେମିତି ଗୋଟେ ଡର ଲାଗେନି, କେମିତି କରିବି କ'ଣ କରିବି ବୋଲି, ବଟ୍ ସେ ଯେଉଁ ଦୁଇ ଜଣ ଆର୍ଟିଷ୍ଟ ମୋତେ ବହୁତ ସପୋର୍ଟ କରିଛନ୍ତି, ସେମାନେ ହେଲେ ମୋ ରଶ୍ମି ଅପା ଆଉ ଶ୍ରୀରାମ ଭାଇ।
ହଁ,
ଡାଇଲଗ୍ କହିଲା ବେଳେ କେମିତି କହିବି କ'ଣ କରିବି, ହେଲେ କେଉଁଠି ପଜ୍ ଦେବି, ବହୁତ ହେଲ୍ପ କରିଛନ୍ତି ମୋତେ ମୋ ଫାଷ୍ଟ ଫିଲ୍ମରୁ ହିଁ। ତାପରେ ପରେ ମୁଁ ଯେଉଁ ଲେଜେଣ୍ଡାରୀ କଳାକାରମାନଙ୍କ ସାଙ୍ଗରେ କାମ କଲେ ମୋତେ ଏମିତି ଲାଗେ ଯେ ମୁଁ ଗୋଟେ ଅନୁଷ୍ଠାନରେ ଅଭିନୟ ଶିଖିବାକୁ ଆସିଛି। ତ ସମସ୍ତଙ୍କ ସହଯୋଗ ଭଲ ପାଇବା ମୋତେ ମିଳିଛି।
ଅପା, ପିଠା ଆମର ହେଇଗଲା ଏକଦମ ବଢ଼ିଆ ସେ ପିଠା ହେଇଗଲା।
କଥାରେ କଥାରେ ଏତେ ବଢ଼ିଆ ବଢ଼ିଆ ପିଠା, ଆଉ କେତେ ଗୁଡ଼ାଏ ପିଠା ହେଇଗଲା।
ଏବେ ଚୁଲି ବନ୍ଦ କରିଦେଲି। ଏବେ ଆମେ କଥା ହେବା। ଆପଣ ଶ୍ରେୟ କାହାକୁ ଦେବେ?
ଅଛନ୍ତି ମାନେ କେତେ ଜଣ କଳାକାର।
ହୁଁ
ସର୍ବପ୍ରଥମେ ତ ମୁଁ ଯେଉଁ ଫିଲ୍ମରେ ମୋତେ ସବୁକିଛି କରିକି ଦେଖେଇବାର ଗୋଟେ ସୁଯୋଗ ଥିଲା, ବହୁତ ମୁସ୍କିଲରେ ସେ ଫିଲ୍ମଟି ମୁଁ ଫାଇନାଲ୍ ହେଇଯାଇଥିଲା, ବଟ୍ ଠିକ୍ ଟାଇମ୍ ବେଳକୁ ସେଇଟା ଚେଞ୍ଜ ହେଇଯାଇଥିଲା।
ହୁଁ ହୁଁ
ପୁଣି ଲାଗି ପଡ଼ିକି ସେଇଟା ମୁଁ ଫାଇନାଲ୍ ହେଲା। ତ ମୁଁ ଯଦି ସେ ଆଜି ସେ ଫିଲ୍ମ ପାଇଁକା ଯଦି ମୋତେ କେଉଁଠି ବି ପ୍ରତିଷ୍ଠିତ କରାଯାଉଛି, ମାନେ ସମ୍ମାନ ଦିଆହେଉଛି, ସେ ବିଷୟରେ ମୋତେ କୁହାହେଉଛି, ତ ମୁଁ ଜଣେ ଲୋକଙ୍କୁ କହିବି ଯିଏକି ଆମ ଗହଣରେ ନାହାନ୍ତି, ଅଜିତ ଦାସ।
ହୁଁ
ଅଜିତ ଭାଇଙ୍କ ସକାଶେ ମୁଁ ସେ ଫିଲ୍ମଟି ପାଇଛି।
ହୁଁ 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 ହୁଁ
ସେଇଟା ଜୁରିରୁ ବାଛିକିରି ଆସିଲା, ମାନେ ସେତେବେଳେ ସେଇ ଗୋଟିଏ ଫିଲ୍ମ। ଆଉ ଆଜି ବି ସେ ଫିଲ୍ମ ବିଷୟରେ ମୋତେ ବହୁତ ମାନେ ପ୍ରଶ୍ନ ଅଛି, କେମିତି ଆପଣ କରିଲେ, କେମିତି ଆପଣ ପାଇଲେ, ଏତେ ସୁନ୍ଦର ହେଲା, ଇଏ ହେଲା, ସେ ହେଲା। ତ ମୁଁ କାହାକୁ କହିବି, ସେଇ ଗୋଟେ ନାଁ ତ କହିବି ନା।
ଅପା, ଏବେ ତ ସିନେମା ତ ଗୋଟେ ଗୋଟେ କରୁଥିବେ ନିହାତି, ସିରିଏଲ ଏବେ ସିରିଏଲ କଣ୍ଟିନ୍ୟୁ କରୁଛନ୍ତି?
ହଁ, 15-16 ବର୍ଷ ହେବ ମୁଁ କଣ୍ଟିନ୍ୟୁ ବର୍ତ୍ତମାନ ଛୋଟ ପର୍ଦ୍ଦାରେ କାମ କରି ଆସୁଛି। ଏବେ ବି ମୋର ଚାଲିଛି ତରଙ୍ଗରେ।
ହୁଁ ହୁଁ
ତ ଛୋଟ ପର୍ଦ୍ଦାରେ ବେଶୀ ଫୋକସ୍ ଦେଉଛି। ଆଉ ବଡ଼ ପର୍ଦ୍ଦାରେ କ'ଣ କରି କରି ଆସିଲି, ଗୋଟେ ଜାଗାରେ ବ୍ରେକ୍ ହେଲା ତ ବ୍ରେକ୍ ହିଁ ହେଲା, ଆଉ କ'ଣ।
ବ୍ରେକ୍। ହଁ, କେତେ ଦିନ ଆପଣ ବ୍ରେକ୍ରେ ରହିଛନ୍ତି? ମାନେ ବାହାଘର ପରେ ସିନେମା ଆରମ୍ଭ କରିଛନ୍ତି, ସିନେମା କରିଛନ୍ତି?
ବାହାଘର, ହଁ, ବାହାଘର ପରେ ୟାଙ୍କ ସାଙ୍ଗରେ ହିଁ ମାନେ ଲଞ୍ଚ କରିଥିଲି ଭାଗ୍ୟଚକ୍ର।
କୋଉ ସିନେମା କଲେ ବାହାଘର ପରେ? ଭାଗ୍ୟଚକ୍ର। ତାପରେ?
ସେ ଯେଉଁ ପତି ପରମେଶ୍ୱର କଲେ ସେଟା ତ ଷ୍ଟାର୍ଟିଂ ବେଳର, ତାପରେ ଭାଗ୍ୟଚକ୍ର, ପ୍ରେମ ବନ୍ଧନ।
ହଁ, ଏବେ ଆଗକୁ ପ୍ଲାନିଂ କ'ଣ?
ଆଗକୁ ତ ବହୁତ ବଢ଼ିଆ ପ୍ଲାନିଂ ଅଛି, ଦେଖାଯାଉ ଜଗନ୍ନାଥଙ୍କର କ'ଣ ଇଚ୍ଛା। ଗୋଟେ ଛୋଟିଆ ମାନେ ନିଜର ଜାଗା ଭିତରେ, ଘର ତ ସେଇଠି ରହିବ, ସେଇ ପାଖରେ ଗୋଟେ ଛୋଟିଆ ନୃତ୍ୟ ଅନୁଷ୍ଠାନ କରିବା ପାଇଁ ଗୋଟେ ପ୍ଲାନ୍ ଅଛି।
ଆପଣ କ'ଣ ଏବେ ଶିଖଉଛନ୍ତି?
ନା।
ନା ନା ନା, ଶିଖଉନାହାନ୍ତି। ଆପଣ ଖାଲି ଜାଣିଛନ୍ତି, କିନ୍ତୁ ଗୁରୁ ହେଇକି କାହାକୁ ଶିଖଉନା।
ନାଇଁ, ଶିଖି ନାହିଁ, ଗୁରୁ ହେଇକି ଶିଖେଇ ନାହିଁ ସେଇଟା ହେଲା।
ହୁଁ
ସେ ମାନେ ସୌଭାଗ୍ୟ କହିଲେ ଭୁଲ ହେବ ନାହିଁ, ସେଇଟା ମୁଁ ପାଇନାହିଁ। କିନ୍ତୁ ପ୍ଲାନ୍ ଅଛି ଯେ ଗୋଟେ ଛୋଟିଆ ଜାଗାଟା ହେଇଥିବ, ସେଠି ଗୋଟେ ଅନୁଷ୍ଠାନ ଥିବ, ଏଇଠି ମୋ ଘର ଥିବ, ସେଟା ଗୋଟେ ଗୁରୁକୁଳ ଟାଇପ୍ର ଗୋଟେ ପ୍ଲାନ୍ ଅଛି କରିବା ପାଇଁ ଇଚ୍ଛା।
ହୁଁ
ଦେଖାଯାଉ ଭଗବାନଙ୍କର କ'ଣ ଇଚ୍ଛା।
କେଉଁ ସିନେମାରେ ଆପଣ ଆୱାର୍ଡ଼ ପାଇଥିଲେ?
ମୁଁ ପାଇଥିଲି ଅଭିଳାଷ, ହାକିମ ବାବୁ, ଆଉ ଆମର କ'ଣ ସେଟା, ଆଉ ଗୋଟେ ମନମୋହନ ମହାପାତ୍ରଙ୍କର ବହୁତ ଗୁଡ଼ିଏ ଆର୍ଟ ଫିଲ୍ମ ମୁଁ କରିଛି।
ହୁଁ ହୁଁ ହୁଁ
ଦୀର୍ଘ 15-18ଟା ଖଣ୍ଡେ ଆର୍ଟ ଫିଲ୍ମ କରିଛି ସ୍ୱର୍ଗୀୟ ମନମୋହନ ମହାପାତ୍ରଙ୍କର। ତାଙ୍କର ପ୍ରତ୍ୟେକଟି ଫିଲ୍ମରେ ମୁଁ ଆୱାର୍ଡ଼ ପାଇଛି।
ଦର୍ଶକ ବନ୍ଧୁ, ଆପଣ ଏବେ ଦେଖନ୍ତୁ ଆମର ମୁଗ ଚକୁଳି ରେଡ଼ି ହେଇଯାଇଛି। ଅପାଙ୍କୁ ଏବେ ମୁଗ ଚକୁଳି ଖୋଇବା ଟାଇମ୍ ହେଇଗଲାଣି। ତ ଏବେ ମୁଗ ଚକୁଳି ଖାଇବେ ଅପା,
ମୁଁ ଖାଇବି?
ଆପଣଙ୍କ ପାଇଁ ହିଁ ହେଇଛି।
ଓକେ, ଠିକ୍ ଅଛି,
ଆପଣ ଆଜିର ଅତିଥି, ଆପଣ ଖାଇବେ।
ମୁଁ ନିହାତି ଖାଇବି। ତମେ ବି ମୋ ସାଙ୍ଗରେ ଖାଅ ଗୋଟେ।
ହଁ, ଆପଣ ଖାଆନ୍ତୁ ଆଗ।
ଆମର ଯେଉଁ ସାଉଥ ଇଣ୍ଡିଆନ ଯେଉଁ ପେସରାଟୁ କହିଲି, ଏଇଟା ପୁରା ତାଠୁ ହଟକେ ଅଛି। ତ ଆଜି ଏଇଟା କରିବି ହିଁ କରିବି, ଆଉ ୟା ବିଷୟରେ କିଛି ତାରିଫ କରିବି ନାହିଁ। କ'ଣ କହିବି, ମାଇଣ୍ଡ ବ୍ଲୋଇଂ କହିବି?
କିଛି କହିବା ଦରକାର ଆପଣ ଏକ୍ସପ୍ରେସନ୍ ଦେଇଦିଅନ୍ତୁ ବାସ୍।
କିଛି କହିବିନି, ମୁଁ ଘରକୁ ଯାଇକି ମାନେ ଏମିତି ହେଇଛି, ମୁଁ ଘରକୁ ଯାଇକି କରିକି ମୋ ପୁଅର ତ ବହୁତ
ତ ଏତେ ଦଉଛନ୍ତି ମାନେ ମତେ ଟିକେ ଚାଖିବାକୁ ପଡ଼ିବ।
ନିହାତି। ଏ ଯୋଉ ମୁଗ ଆଉ ଯୋଉ ଘିଅର ଯୋଉ ସାଥ,
ସତରେ ବହୁତ ଭଲ ହେଇଛି।
ବହୁତ ବଢ଼ିଆ ହେଇଛି।
ଆପଣ ପିଠା ଖାଉଥାନ୍ତୁ, ମୁଁ ଯାଉଛି ଆପଣଙ୍କ ପାଇଁ ଗିଫ୍ଟ ନେଇକି ଆସିବି। ବିନା ଗିଫ୍ଟରେ ଅତିଥିକି ମୁଁ ଛାଡ଼ିବିନି କେବେ।
ହଁ, ଯା ହଉ ବଢ଼ିଆ, ମୁଁ ତାହେଲେ ଖାଉଛି ଏଇଟା।
ସେଥିପାଇଁ ଆଜ୍ଞା ଅପା, ଆପଣ ପିଠା ଥୁଅନ୍ତୁ।
ପିଠା ତ ଥୋଇବାକୁ ଇଚ୍ଛା ହଉନି। କହିଛ ବୋଲି ଥୋଇଛି।
ପିଠା ଥୋଇବେ ନାଇଁ ନାଇଁ, ପିଠା ମୁଁ ଗିଫ୍ଟଟା ଦେଇ ସାରିଲା ପରେ ଆପଣଙ୍କ ପିଠା ଆପଣ ଖାଇବେ, ନେବେ, ସବୁ କରିବେ। ଏଠି ସବୁ ନବାର ବ୍ୟବସ୍ଥା ବି ଅଛି।
ଆଚ୍ଛା ଆଚ୍ଛା, ଏଇଟା ଗିଫ୍ଟ?
ଗିଫ୍ଟ ଆପଣଙ୍କ ପାଇଁ।
ୱାଓ।
ଆପଣ ପ୍ରାର୍ଥନା ଚ୍ୟାନେଲକୁ କ'ଣ କହିବେ?
ପ୍ରାର୍ଥନା ଚ୍ୟାନେଲ ଏମିତି ଚାଲୁଥାଉ ଆଉ ଅତିଥିମାନଙ୍କୁ ଡାକୁ, ଏଇସବୁ ରେସିପି ସେମାନଙ୍କ ମାନେ ଖୋଇବ ତମେ ଆଉ ସେମାନେ ଖାଆନ୍ତୁ। ଆଉ ଏମିତି ଗିଫ୍ଟ ଗୋଟେ ନିଆରା ଜିନିଷ ନାଇଁ କି?
ହଁ।
ସେ ଯୋଉ ବୟସ ହଉ, ଛୋଟ ହଉ ବଡ଼ ହଉ, ଯୋଉ ଜିନିଷ ଗିଫ୍ଟ ମାନେ ଗିଫ୍ଟ ହେଲା, ତାର ଗୋଟେ ଅଲଗା ଖାସିୟତ ଅଛି, ଅଲଗା ଖୁସି ଅଛି, ଅଲଗା ଭଲ ପାଇବା ଅଛି। ଆଉ ମୁଁ ଚାହିଁବି ତମେ ଆଉ ଥରେ ମୋତେ ଡାକିବ କି? ଖାଲି ଗିଫ୍ଟ, ପିଠା ପିଠି ଖାଇବିନି,
ଖାଲି ଗିଫ୍ଟ ପାଇଁ। ଆପଣଙ୍କ ସାଙ୍ଗେ ଗପିବା ପାଇଁ ବି ଭଲ ଭଲ ଲାଗୁଛି।
ମୋର ବଚପନା ଯାଇନି ପରା। ତ ମୁଁ ପ୍ରାର୍ଥନା ଚ୍ୟାନେଲକୁ ଏହା କହିବି ଯେ ଧନ୍ୟବାଦ ଦେବି ସମସ୍ତ ମାନେ ଏଠି ଯେତିକି ମାନେ ଭାଇମାନେ ମୋର ଅଛନ୍ତି, ଷ୍ଟାଫ୍ ଯେତିକି ଅଛନ୍ତି, ସମସ୍ତଙ୍କୁ ମୋର ଆନ୍ତରିକ ମାନେ ଭଲ ପାଇବା, ଆଶୀର୍ବାଦ। ଆଉ ତମକୁ ବି ସ୍ପେଶାଲ, ମୋତେ ଯେଉଁ ମନେ ପକେଇକି ଡାକିଛ। ଆଉ କ'ଣ କହିବି ବେଶୀ ଆଉ କିଛି କହିପାରିବିନି, ମୁଁ ତ ରାଇଟର ନୁହଁ ମୋ ହଜବେଣ୍ଡ ଭଳିଆ। ଯେତିକି ପାରିଲି ସେତିକି ମୁଁ ବହୁତ ଖୁସି ମୋତେ ଏଠିକି ଡାକିବାରୁ।
ଦର୍ଶକ ବନ୍ଧୁ, ମୁଗ ଚକୁଳି ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ ହେଲା ମୁଗ ଚାଉଳ ବଟା, ଗୁଡ଼, ଘିଅ, ଆବଶ୍ୟକ ଅନୁସାରେ ଲୁଣ। ଏବେ ଆମେ ଅପାଙ୍କୁ ବିଦାୟ ଦେବା, ତା ସହିତ ଆପଣମାନେ ମୋତେ ବିଦାୟ ଦିଅନ୍ତୁ। ମୁଁ ପୁଣି ଆସିବି ଆଉ ଗୋଟିଏ ଅଧ୍ୟାୟରେ ନୂଆ ପିଠା ସହିତ ନୂଆ ଅତିଥିଙ୍କୁ ନେଇକି। ରହିଲି, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।